ମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବାବୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସକାଳୁ କ'ଣ କରିଛନ୍ତି କ'ଣ ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏବେ ସକାଳୁ ସକାଳୁ ବୋଲିକି ହେଲାଣି 9:40 ହେଲାଣି। ଛୁଆଙ୍କର ଏବେ ସମସ୍ତଙ୍କ କାମ ସାରି ସାରିଲି। ଏବେ ସାରି ସାରିକି ପ୍ରିନ୍ସକୁ ତାକୁ ଠାକୁର ଘରକୁ ପଠେଇଦେଲି। ମୁଁ କହିଲି, ଯା ତୁ କ'ଣ ହୋମୱାର୍କ ଦିଆହେଇଛି ତୁ ତ ଲେଖା ଲେଖ କର। ଆଉ ସାନ ଦୁଇଟା ଖେଳୁଛନ୍ତି, ହଇରାଣ ବି କରୁଛନ୍ତି ପ୍ରିନ୍ସକୁ, ବଡ଼କୁ ହଇରାଣ କରୁଛନ୍ତି। ମୁଁ ଯାଉଛି, ମାମା ତାଙ୍କର ଆଳୁ ଭାଜି ଦେଇଛନ୍ତି ପଖାଳ ଖାଇବା ପାଇଁ। ମୁଁ ଯାଉଛି କ'ଣ ପାଇଁ ଆଉ ସାଧା କ'ଣ ହେବ ସେ ଅନୁସାରେ ରୋଷେଇ ବସେଇଦେବି। ଭାତରେ ବସେଇଦେବି ଆଉ ସାଧା କ'ଣ ହେବ ବସେଇଦେବି। ଆମେ ତ ସାଧା ଖାଉଛୁ ମାସେ ହେଲାଣି। ତାପରେ ଆଇଁଷ ମାଛ ହେବ, ମାଛ ଅଛି ଆଉ ଖାଲି ଭଜା ମାଛ ଅଛି, ତାକୁ ତରକାରୀ ରନ୍ଧା ହେବ ଆଉ ଚିକେନ୍ ତରକାରୀ ଅଛି। ଚାଲନ୍ତୁ, ମୋ ଛୁଆଙ୍କ କାମ ସାରେ ସବୁ। ହଁ, ପଢ଼ିବା ପାଇଁ ଦଉନି। ଏ ଆସ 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 ଆସ। ଏଇ ସମସ୍ତେ ତିନିଟା ଯାକ ଏଇଠି। ଲାଡିଲି କୁଆଡ଼େ ଗଲା? ଚୋରଣୀ ଏଇଠି। ତ ଚାଲନ୍ତୁ, ମୁଁ ଛୁଆଙ୍କୁ ଜଗେ, ଜଗେଇକି କାମ ସାରେ। ଛୁଆ ବି ଘରେ କ'ଣ କରୁଛନ୍ତି ଖଟ ଉପରେ ଦେଖନ୍ତୁ, ଏସବୁ ତଳ ଘରେ କ'ଣ କରୁଛନ୍ତି। ଚାଲନ୍ତୁ, ସବୁ ସାଇଜ ସୁଜା କରେ, ସବୁ କାମ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ମୋ ରୋଷେଇ ଏବେ ଶେଷ ସବୁ। ଏବେ 12ଟା ବାଜିଲାଣି। ତ ଆଜି ଜଲ୍ଦି ଟିକେ ରୋଷେଇ ସରିଯାଇଛି। ତାପରେ ଏଠି ମୋ ଚିକେନ୍ ତରକାରୀ ଟିକେ ଗରମ କରୁଛି। ସେଦିନ ଯେଉଁ ମଟନ୍ ଚର୍ବି ପକେଇକି ଚିକେନ୍ ହେଇଥିଲା, ସେ ଚିକେନ୍ ତରକାରୀ ଗରମ ହେଉଛି। ତ ପ୍ରିନ୍ସ ଖାଇବ, ତ ମାଛ ଏତେ ପସନ୍ଦ ନୁହଁ। ତାପରେ ଏଠି ମାଛ ତରକାରୀ ମୋର ହେଇଗଲା ରେଡ଼ି। ବେଶୀ ଝୋଳ ରଖିଲିନି, କାହିଁକିନା ବାବା ମା ଏତେ ଝୋଳ ଖାଇବାକୁ ଭଲ ପାଉନାହାନ୍ତି। ଝୋଳ ରଖିଲାନି। ହଁ, ଆମର ତ ଛୁଆଙ୍କ ସିଝା, ଆମର ତ ସାଧା ଡାଲମା ହେଇଛି ଆଉ ଭଜା ହେଇଛି ସେଠି। ତ ପ୍ରିନ୍ସ ତାର ସେ ଘରେ ତା ବାବାଙ୍କ ଫୋନ୍ ଦେଖୁଛି, ତା ମା ଜେଜେଙ୍କ ରୁମ୍ରେ ସେଠି ଦେଖୁଛି। ଏଠି ଛୁଆ ଦୁଇଟା ବି ଶୋଇ ପଡ଼ୁଛନ୍ତି, ଏଠି ଶୋଇ ପଡ଼ୁଛନ୍ତି, ଦୁଇଟା ଶୋଇ ପଡ଼ୁଛନ୍ତି। ଆଉ ପ୍ରିନ୍ସ ବାବା ମା ଯାଇଛନ୍ତି, ଚାଉଳ ଆଜି ମିଳୁଛି ତ ଫୋନ୍ କରିଥିଲେ, ଡିଲର ବାଲା ଯିଏ ଫୋନ୍ କରିଥିଲେ, ତ ଯାଇଛନ୍ତି ଚାଉଳ ଆଣିବାକୁ। ତ ରୋଷେଇବାସ ସେଥିପାଇଁ ସରିଯାଇଛି ଆଉ ଛୁଆଙ୍କୁ ଶୁଆଇ ଦେଇଛି, ସୁନସାନ ଆଉ ଘର ଫର ସବୁ କ୍ଲିନ୍ କରିଦେଇଛି। ସବୁ କାମ ସରିଲା, ଖାଲି ତରକାରୀଟା ଫୁଟି ଆଉ ଟିକେ ଫୁଟିଯାଉ, ପ୍ରିନ୍ସକୁ ଖୁଆଇଦେବା। 12ଟା ରାଇଟ୍ 12ଟା ହଉ, ଖୁଆଇଦେବା। 12ଟା ବାଜିବାକୁ ଅଛି 10 ମିନିଟ୍, 10 ମିନିଟ୍ ଆଉ ଟିକେ ହେଇ ଭିତରେ ହେଇଯାଉ, ତାକୁ ଖୁଆଇଦେବା। ତାକୁ ଖୁଆଇ ଦେଇକିରି ଛୁଆ ତ ଏବେ ନା ଶୋଇପଡ଼ିଲେ ଆଉ ଟିକେ ପରେ ହଇରାଣ ମୋତେ କରିବେ। ଚାଲନ୍ତୁ, ଏବେ ମୋର ଫୁଟିଗଲା ତରକାରୀଟା, ମୋର ହେଇଗଲା, ଫୁଟିଗଲା। ଫୁଟିଗଲା, ଏବେ ତାକୁ ବନ୍ଦ କରିଦେବା, ଘୋଡ଼େଇ ଦେଇକି ବନ୍ଦ କରିଦେବା। ଟିକେ ଶୀତଳ ହେଇଯାଉ, ତାକୁ ଖୁଆଇଦେବା। ତ ଶ୍ରାବଣ ମାସ, ଶ୍ରାବଣ ମାସ, ଶ୍ରାବଣ ମାସ ଶେଷ। ଝିଅ ଉଠିଲାଣି। ମୋର ଭାତ ବସିଗଲା। ମୁଁ ଏଠି ଆଜି କାକେରା କରିଥିଲି, ଆପଣମାନଙ୍କୁ ଦେଖେଇବି ବୋଲି, ଆପଣମାନଙ୍କୁ ଦେଖେଇ ବି ପାଇଲିନି, ନା ଜନ୍ତିଲା ବେଳେ ଦେଖେଇ ପାଇଲି ନା କଲାବେଳେ ଦେଖେଇ ପାଇଲି। ତ ମୁଁ କାକେରା କରିଛି। ଏବେ ଭାତ ବସିଗଲା। ଡାଲମା ଆମର ଟିକେ ଅଛି ସାଧା। ଏଠି ଆଇଁଷ ସବୁ ଥୁଆ ହେଇଛି ପୁରା। ମୋର ଭାତ ହୋଇଛି। ପ୍ରିନ୍ସ ତା ଟ୍ୟୁସନ୍ ଆସିଲା, ଏଇଟା କୁରକୁରି ନେଇକି ଆସିଥିଲା, କୁରକୁରି ପଇସା ବାହାରିଲା। ଛୁଆ ଶୋଇଛନ୍ତି, ସେଥିପାଇଁ ଥିରି ଆମେ ପାଟି କରୁଛୁ। ଏବେ ହେଲାଣି 7:30। ଭଲ ଲାଗିଲା କାକରା? ଭଲ ଲାଗିଲା କାକରା? ଚାଲନ୍ତୁ,